ଆଉ ଟିକେ ପରେ ମେହେନ୍ଦୀର ଫଙ୍କସନ୍ ଷ୍ଟାର୍ଟ ହେବ। ମୁଁ ତମଠୁ ସେ କଥା ଶୁଣିବା ପାଇଁ ଚାହୁଁଛି, ଆଉ ଆଜି ତମକୁ କହିବାକୁ ପଡ଼ିବ, ନହେଲେ ମନେ ରଖ ଏ ମେହେନ୍ଦୀ ହେବନି, କାହିଁକିନା ମିଛ ସମ୍ପର୍କରେ ମୁଁ ବାନ୍ଧି ହେଇକି ରହିପାରିବିନି। ତାମାନେ ମୁକ୍ତି ମୋତେ ପୁଣି ଥରେ ଧୋକା ଦେଇଛନ୍ତି। ମୋ ବିଶ୍ୱାସ, ମୋ ଭଲ ପାଇବାକୁ ମିଛ ବୋଲି ସେ ପ୍ରୁଫ୍ କରିଦେଲେ।
ଆଦି ବାବା, ସୁନ୍ଦରୀ ତ କୋଉଠି ନାହିଁ, ସେ ଗଲା କୁଆଡ଼େ?
ମୁଁ ବି କିଛି ବୁଝିପାରୁନି ଜେଜେ, ସେ ଏମିତି କିଛି କାହାକୁ ନ ଜଣେଇକି କୁଆଡ଼େ ଅଚାନକ ଗାୟବ ହେଇଗଲା।
ଆଦି
ଏ କେମିତିକା ଫିଲିଙ୍ଗସ୍? ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ମୁକ୍ତି କିଛି ବିପଦରେ ଅଛନ୍ତି ଆଉ ସେ ମୋତେ ଖୋଜୁଛନ୍ତି।
ଏଇ ଏ ଆଦି ବାବା, ତୁ କାହିଁକି ଏମିତି ଟେନସନ୍ ନେଉଛୁ? ଏ ଦେଖ ଦେଖ, ଆମ ସୁନ୍ଦରୀ କୁଆଡ଼େ ଗଲା। ଯାହା ଟିକେ ବାବା, ଯା।
ଜେଜେ, ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ମୁକ୍ତି କୌଣସି ବିପଦରେ ଅଛନ୍ତି, ଯେଉଁଥିପାଇଁ ସେ ଏଠିକି ଆସିପାରୁନାହାନ୍ତି। ହେଲେ ମୁଁ ବୁଝିପାରୁନି ସେଟା କ'ଣ ହେଇପାରେ।
ଆମେ ଫ୍ରିଜ୍ ନେବାକୁ ଆସିଛୁ।
ଏଇ ଫ୍ରିଜଟା ନେଇଯାଆନ୍ତୁ।
ଏଇ ଧ ଯିବା।
ଆଉ ଟିକେ ପରେ ମେହେନ୍ଦୀର ଫଙ୍କସନ୍ ଷ୍ଟାର୍ଟ ହେବ, ଆଉ ସେଇଠି ଯାହା ହେବ ନା ତମେ କେବେ ଭାବି ବି ନଥିବ। ମୁଁ ତମଠୁ ସେ କଥା ଶୁଣିବା ପାଇଁ ଚାହୁଁଛି, ଆଉ ଆଜି ତମକୁ କହିବାକୁ ପଡ଼ିବ, ନହେଲେ ମନେ ରଖ ଏ ମେହେନ୍ଦୀ ହେବନି, କାହିଁକିନା ମିଛ ସମ୍ପର୍କରେ ମୁଁ ବାନ୍ଧି ହେଇକି ରହିପାରିବିନି। ତାମାନେ ମୁକ୍ତି ମୋତେ ପୁଣି ଥରେ ଧୋକା ଦେଇଛନ୍ତି। ମୋ ବିଶ୍ୱାସ, ମୋ ଭଲ ପାଇବାକୁ ମିଛ ବୋଲି ସେ ପ୍ରୁଫ୍ କରିଦେଲେ। ଆଉ ଜେଜେମାଙ୍କର ଭଲ ପାଇବା ବିଶ୍ୱାସକୁ ଧୋକା ଦେଇକି ତାଙ୍କ ସହିତ ଖେଳିକି ସେଠୁ ଚାଲି ଯାଇଛନ୍ତି। ତମେ ଏଠୁ ଚାଲି ଯାଇକି ଜମା ବି ଠିକ୍ କଲନି ମୁକ୍ତି। ମୁଁ ଆଦିତ୍ୟ ଦାସ ପ୍ରମିସ୍ କରୁଛି, ତମେ ଯୋଉଠି ବି ଥାଅ ନା କାହିଁକି, ମୁଁ ତମକୁ ଖୋଜିକି ବାହାର କରିବି। ଆଉ ସେ ପର୍ଯ୍ୟନ୍ତ ଏ ମେହେନ୍ଦୀ ଫଙ୍କସନ୍ ଆଗକୁ ବଢ଼ିବନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।